ନିଦ୍ରା ସମସ୍ତଙ୍କ ପାଇଁ ଜରୁରୀ। ବିନା ନିଦ୍ରା ବା ଅଳ୍ପ ସମୟ ପାଇଁ ନିଦ୍ରାରେ ଗଲେ ଆମେ କ୍ଳାନ୍ତ ଅନୁଭବ କରିବା ସହିତ ଏହାର ଏକ ବଡ଼ ନକାରାତ୍ମକ ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। କିନ୍ତୁ ଏପରି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଦୀର୍ଘ 12 ବର୍ଷ ହେବ ପ୍ରତ୍ୟେକ ଦିନ ମାତ୍ର 30 ମିନିଟ୍ ଶୋଇଛନ୍ତି ଏବଂ ସିଏ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ମଧ୍ୟ ଅଛନ୍ତି। ଜାପାନର ଜଣେ ବ୍ୟକ୍ତି 12 ବର୍ଷ ହେବ ଦିନକୁ ମାତ୍ର 30 ମିନିଟ୍ ଶୋଇଥାନ୍ତି। ଏହାପରେ ମଧ୍ୟ ତାଙ୍କୁ କୌଣସି ଥକା ବା କ୍ଳାନ୍ତ ଅନୁଭବ ହୁଏ ନାହିଁ। ଡେଲି ଷ୍ଟାର ରିପୋର୍ଟ ମୁତାବକ ଜାପାନର ଡାଇସୁକେ ହୋରି କହିଛନ୍ତି କି ପ୍ରତିଦିନ ଦିନକୁ 8 ଘଣ୍ଟା ନିଦ୍ରାର ସିଡ୍ୟୁଲକୁ ପରିବର୍ତ୍ତନ କରି କେବଳ 30 ମିନିଟ୍ ସେ ଶୋଉଛନ୍ତି। କେବଳ ଏତିକି ନୁହେଁ, ସେ ଏକଥା ମଧ୍ୟ କହିଛନ୍ତି କି ଏଥିପାଇଁ ତାଙ୍କ ଶରୀର ଉପରେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିନାହିଁ। 36 ବର୍ଷୀୟ ହୋରି ଜାପାନ ସର୍ଟ ସ୍ଲିପର ଆସୋସିଏସନ ଅଧ୍ୟକ୍ଷ ଅଟନ୍ତି ଏବଂ ଶହ ଶହ ଲୋକଙ୍କୁ ନିଜ ଟେକ୍ନିକ୍ ଏହି ବିଶ୍ୱାସରେ ଶିଖେଇଥାନ୍ତି, କାହିଁକି ନା ଲୋକ କମ୍ ଶୋଇକରି ନିଜର ସମୟକୁ ବଞ୍ଚାଇ ଆହୁରି ଅଧିକ ସୁନ୍ଦର ଜୀବନଶୈଳୀ ଜିଇଁପାରିବେ। ତାଙ୍କ ମତରେ ଆମେ ନିଦକୁ କମ୍ କରି ଆମେ କଠିନ ପରିଶ୍ରମ କଲେ ଗୋଟିଏ ଉନ୍ନତ ଜୀବନଶୈଳୀ ପାଇପାରିବା। କମ୍ ନିଦର ବିଶେଷଜ୍ଞମାନେ ମଧ୍ୟ ଏହା ଉପରେ ଚର୍ଚ୍ଚା କରିବା ଉପରେ ଆମନ୍ତ୍ରିତ କରିଥିଲେ, ଯେଉଁଥିରେ ଜାପାନୀ ଟେଲିଭିଜନରେ ପ୍ରସାରଣ ମଧ୍ୟ କରାଯାଇଥିଲା। ହୋରି କହିଥିଲେ କି ସେ ସର୍ବଦା ଅନୁଭବ କରିଛନ୍ତି କି 16 ଘଣ୍ଟାରେ ସବୁକିଛି ହାସିଲ କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ, ଯାହା ମୁଁ ଅନୁଭବ କଲି। ଆଉ ସେଥିପାଇଁ ନିଦର ସମୟକୁ କମ୍ କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟ ପ୍ରୟୋଗ କରିଥିଲେ। ସେଥିପାଇଁ ସେ ଧୀରେ ଧୀରେ ପ୍ରୟାସ ଆରମ୍ଭ କରିଦେଇଥିଲେ। ସେ କହିଛନ୍ତି କି କିଛି ବର୍ଷ ମଧ୍ୟରେ ସେ ନିଜର ନିଦକୁ କେବଳ ଅଧଘଣ୍ଟା ପାଇଁ ସୀମିତ ରଖିବାରେ ସମର୍ଥ ହୋଇପାରିଥିଲେ। ସେ ଏକଥା ମଧ୍ୟ କହିଛନ୍ତି କି ଏହାପରେ ସେ ହାଲିଆ ନୁହେଁ, ସୁସ୍ଥ ଆଉ ସତେଜ ଅନୁଭବ କରିଥାନ୍ତି। ନିଜର ଅବିଶ୍ୱସନୀୟ କ୍ଷମତାକୁ ପ୍ରମାଣିତ କରିବା ପାଇଁ ସେ ଓଟିଟି ସେଣ୍ଟ୍ରାଲେ ରିପୋର୍ଟ ମୁତାବକ ଟିଭି କ୍ରିଉ ତାଙ୍କ ଘରେ 3 ଦିନ ପାଇଁ ରହିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି କି ସେ ବାସ୍ତବରେ କେବଳ 30 ମିନିଟ୍ ପର୍ଯ୍ୟନ୍ତ ଶୋଇ ତାପରେ ତାଙ୍କର କାମରେ ଲାଗିଯାଇଥିଲେ।